Friends, good morning. କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର। ମୁଁ ଆଜି ଗାଧୁଆ ପାଧୁଆ, ମୁଁ ଠାକୁର ପୂଜା ସାରି ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ବ୍ରେକଫାଷ୍ଟରେ ଚକୁଳି ପିଠା ବନେଇବି ଆଉ ସମସ୍ତେ ବ୍ରେକଫାଷ୍ଟ କଲା ପରେ ତାପରେ ଯାଇ ଲଞ୍ଚ ବନେଇବି। ଆଜି ଆପଣ ଦେଖିନିଅନ୍ତୁ କେମିତି କ'ଣ ମୁଁ ବନଉଛି ଲଞ୍ଚ। ଆଜି ବୋଧେ ଲଞ୍ଚ ପତିଦେବ ବନେଇବେ। ଆଜି ଲଞ୍ଚରେ ଆମର ଡାଲମା ହେବ, ଶାଗ ଭଜା ହେବ, ଭାତ, ଏତିକି ହେବ। ଆଉ ମୋ ହଜବେଣ୍ଡକୁ ଡାଲମା ବହୁତ ବଢ଼ିଆ ବନେଇ ଆସେ। ଆଜି ସିଏ ବୋଧେ ଡାଲମା ବନେଇବେ। ଆଜି ହେଉଛି ମଙ୍ଗଳବାର, ଚୈତ୍ର ମାସର ମଙ୍ଗଳବାର, ଏଇଟା ଲାଷ୍ଟ ପାଳି। ଆଜି ମଙ୍ଗଳାଙ୍କ ପାଖରେ ଝାମ ହୁଏ। ଯେହେତୁ ମୋ ଶାଶୁଘର ମଙ୍ଗଳାଙ୍କ ପାଖରେ, ସବୁ ବର୍ଷ ଝାମରେ ମୋ ହଜବେଣ୍ଡ ଯାଆନ୍ତି, କିନ୍ତୁ ଏ ବର୍ଷ କରୋନା ପାଇଁ ଆଉ ଝାମ ବନ୍ଦ ହେଇଯାଇଛି, ସେ ଆଉ ଯାଇନାହାନ୍ତି। ଆଉ ତେଣୁ ଘରେ ମୁଁ ମଙ୍ଗଳବାର ପୂଜା ସବୁ ବର୍ଷ କରେ। ଆଜି ବି ମୋର ପୂଜା ଫୂଜା ସରିଗଲାଣି। ଆଉ ଏବେ ମୁଁ ପୂଜା ଫୂଜା ସବୁ ସାରିକି, ଦେଖନ୍ତୁ, ଏଇଠି ମୁଁ ଶାଗ ସବୁକୁ ବାଛି ନେଉଛି। ତାକୁ ସବୁ ବାଛି ସାରିଲା ପରେ ତାକୁ ଧୁଆ ଧୁଇ କରିକି ଶାଗ କଟା ହେବ। ଦେଖନ୍ତୁ, ଏଠି ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଏଇଟା ହେଉଛି ଡାଲମା, ଦେଖି ନିଅନ୍ତୁ ଡାଲମା। ପରେ ଏଠି ରହିଛି ଶାଗ ଭଜା। ଆଉ ଏବେ ଅଛି, ଏଇଟା ହେଉଛି ପରଟା। ପରଟାଟା ମୁଁ ଖାଇବି, କାହିଁକିନା ମୋର ମଙ୍ଗଳବାର, ସେଥିପାଇଁ ମୁଁ ପରଟା ଖାଇବି। ଆଉ ଏଇଟା ହେଉଛି ଭାତ, ଏଇଟା ଉଷୁନା ଭାତ। ଏଇଠି ଏମାନେ ସମସ୍ତେ ଖାଇ ବସିଛନ୍ତି, ଖାଉଛନ୍ତି। ମୁଁ ଏଇଠି ଖାଇ ନେଉଛି ପରଟା, ଡାଲମା ଆଉ ଶାଗ ଭଜା। ଡାଲମା ଆଉ ଶାଗ ଭଜା ଆମର ସବୁ ବିନା ପିଆଜ ରସୁଣ ହେଇଛି। ଡାଲମା ଘିଅରେ ଛୁଙ୍କ ହେଇଛି, ତେଣୁ ସେଇଟା ମୁଁ ଖାଇପାରିବି ମଙ୍ଗଳବାର ପାଇଁ। ଆଉ ଭାତ, ଉଷୁନା ଭାତ ଖାଆନ୍ତିନି ତ ଭାତ ମୋ ଯା ମନା କରୁଥିଲେ, ଭାତ ଖାଆନ୍ତିନି, ତେଣୁ ମୁଁ ପରଟା ଆଉ ଡାଲମା ଖାଇ ନେଉଛି। ଚାଲନ୍ତୁ ପ୍ରସ୍ତୁତ କରିବା ଗୋଟେ ହେଲ୍ଦି ଛତୁଆ। ଦେଖିନିଅନ୍ତୁ କେମିତି ଏଇ ଛତୁଆଟି ମୁଁ ବନାଉଛି। ମୁଁ ଫାଷ୍ଟ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। କଡ଼େଇ ତାତିଗଲାଣି। ଏବେ ସେଇଥିରେ ଚୁଡ଼ା ନେଇ ନେଉଛି। ଏଇ ଚୁଡ଼ାଟା ପଲିଥିନରେ ଯେଉଁ ଅଛି, ସେ ପ୍ରାୟ 2 କେଜିର ଚୁଡ଼ା ହେବ। ସବୁ ଚୁଡ଼ା ଗୁଡ଼ିକ ମୁଁ ଭାଜିବି। ଆଉ ଗ୍ୟାସ୍ରେ ମୁଁ ଏକା ସାଙ୍ଗେ ତ ସବୁ ଭାଜି ହେବନି, କିଛି ଚୁଡ଼ା ନେଇଯାଉଛି। କିଛି ଚୁଡ଼ା ନେଇକି ତାକୁ ମୁଁ ଏମିତି ଏପଟ ସେପଟ କରି ଭାଜିବି। ଗ୍ୟାସ୍ଟିକୁ ସବୁ ଭଜା ଗୁଡ଼ାକ, ଛତୁଆରେ ଯାହା ବି ପକାଇବା, ସବୁ ଭଜା ଗୁଡ଼ାକ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ତେଣୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିବା ଆଉ ଚୁଡ଼ାକୁ ନେଇକରି ତାକୁ ଏପଟ ସେପଟ କରି କିଛି ସମୟ ଭାଜିବା। ଏଇଠି ଚୁଡ଼ାକୁ ପୁରା ଏମିତି ଏପଟ ସେପଟ କରି କିଛି ସମୟ ଭାଜିବେ। କିଛି ସମୟ, ବହୁତ ବହୁତ ଭାଜିବା ବି ଦରକାର ନାହିଁ। ଦେଖିଦେବେ ଚୁଡ଼ାକୁ ହାତରେ ତାକୁ ଟିକେ ମଳିକି ଦେଖିବେ, ଯଦି ଚୁଡ଼ା ଟିକେ କ୍ରିସ୍ପି ଟାଇପ୍ର ଭାଙ୍ଗି ଯାଉଛି, ତାହେଲେ ଜାଣିବେ ଯେ ଛତୁଆ ପାଇଁ ଆପଣଙ୍କର ଚୁଡ଼ା ହେଇଗଲାଣି। ତେଣୁ ତାକୁ ଆପଣ ଆଉ ବେଶୀ ସମୟ ନ ଭାଜିକି ଗୋଟେ ଜାଗାକୁ କାଢ଼ି ନେବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପେପର୍ ପାରି ଦେଇଛି। ସେଇ ପେପରରେ ଚୁଡ଼ାକୁ ମୁଁ ପକାଇ ଦେଉଛି। ତାକୁ ପୁରା ପ୍ଲେନ୍ କରି ସେ ଚୁଡ଼ାକୁ ଘାଣ୍ଟିକି ପକାଇବି, ଯେମିତି ଚୁଡ଼ା ଥଣ୍ଡା ହେଇଯିବ। ପେପରରେ ତାକୁ ମାନେ ଚୁଡ଼ା ପରେ ଆମେ କିଛି ଦଲିଆ ନେଇଯିବା। ଦଲିଆକୁ ବି ସେମିତି ଏପଟ ସେପଟ କରି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖି ଭାଜିବା। ମୁଁ ଆଉ ଟିକେ ଦଲିଆ ବି ନେଇଥାନ୍ତି, କାହିଁକିନା ମୋ ପାଖେ ଅଳ୍ପ ଦଲିଆ ଥିଲା, କିନ୍ତୁ ଆଉ ଟିକେ ଆମାଉଣ୍ଟର ବି ଦଲିଆ ନେବାକୁ ପଡ଼ିବ। ଯେହେତୁ କରୋନା ଚାଲିଛି, ମୁଁ ଆଉ ସେଥିପାଇଁ ଆଉ ଦଲିଆ ଆଣିପାରିଲିନି, ଏତିକିରେ କରିଦେଲି। ଏବେ କିଛି ଚିନାବାଦାମ ନେଇଯିବା। ଚିନାବାଦାମକୁ ବି ସେମିତି ଆମେ ଭାଜିବା। ଚିନାବାଦାମ ଭାଜି ହେବା ପର୍ଯ୍ୟନ୍ତ ଭାଜିବା। ଚିନାବାଦାମ ଦେଖିବେ ଟକ୍ ଟକ୍ ହେଇ ଫୁଟିବ, ଆପଣ ଜାଣିପାରିବେ ଚିନାବାଦାମ ହେଇଗଲାଣି ବୋଲି। ଚିନାବାଦାମକୁ ଏମିତି ଭାଜି ନେବେ। ଏଇଠି ଦେଖନ୍ତୁ, ବାଦାମ ପୁରା ଭାଜି ହେଇ ଆସିଲାଣି। ଆପଣ ତା କଲର୍ରୁ ଜାଣିପାରୁଥିବେ ବାଦାମ ଭାଜି ହେଇ ଆସିଲାଣି ବୋଲି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କିଛି କାଜୁ ଭାଜି ନେବା। ସେମିତି ଅଲଗା ଜିନିଷ ଭାଜିଲା ଭଳି କାଜୁକୁ ବି ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏପଟ ସେପଟ କରିକି ଭାଜି ନେବେ। ଏଠି କାଜୁ ବି ଭାଜି ହେଇ ଆସିଲାଣି, ତାକୁ ବି ଆମେ ସେମିତି ପ୍ଲେଟ୍ରେ କାଢ଼ି ନେଉଥିବା। ଏବେ ଆମେ କିଛି ଆଲମଣ୍ଡ ନେଇଯିବା। ଆଲମଣ୍ଡ ନେଇକି ତାକୁ ବି ସେମିତି ସବୁ ଜିନିଷ ଭଳି ଭାଜିବା। ଦେଖନ୍ତୁ, ଏଇଠି ଆଲମଣ୍ଡ ପ୍ରାୟ ଭାଜି ହେଇ ଆସିଲାଣି। ଆପଣ ଦେଖିକି ବି ଜାଣିପାରୁଥିବେ ଆଲମଣ୍ଡ ଭାଜି ହେଇଗଲାଣି ବୋଲି। ତାକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କିଛି ବୁଟ ଡାଲି ନେଇଯିବା, ତାକୁ ବି ଭାଜିବା। ସେମିତି ଏପଟ ସେପଟ କରି ତାକୁ ବି ଭଲ ଭାବେ ଭାଜି ନେବା। ଏବେ ଆମେ ଅଳ୍ପ ମୁଗ ଡାଲି ନେଇଯିବା, ତାକୁ ବି ସେମିତି ଭାଜି ନେବା। ଏଇଠି ଆମେ ସେ ଚୁଡ଼ା ସହିତ ସବୁ ବାଦାମ, ବୁଟ ଡାଲି ଯାହା ବି ଭାଜିଛେ ସବୁ ଗୁଡ଼ିକ ମିଶାଇ ଦେବା। ସବୁକୁ ମିଶେଇକିରି ତାକୁ ଭଲ ଭାବେ ଚାରିପଟକୁ ତାକୁ ସବୁ ଘାଣ୍ଟି ଦେଇକିରି କିଛି ସମୟ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତାକୁ ଚାରିପଟକୁ ଏପଟ ସେପଟ କରି ଘାଣ୍ଟି ଦେବା। ଘାଣ୍ଟିକି ତାକୁ କିଛି ସମୟ ଆମେ ଛାଡ଼ିଦେବା। ଏବେ ଏଥିରେ କିଛି କର୍ଣ୍ଣଫ୍ଲୋର୍ ବି ମିଶାଇ ନେବା। କର୍ଣ୍ଣଫ୍ଲୋର୍ ମୋ ପାଖେ ଅଳ୍ପ ଥିଲା, ଆପଣ ଆଉ କିଛି ବି ମିଶାଇ ପାରିବେ। ଦେଖନ୍ତୁ, ଏବେ ଏଇଟା ପୁରା ଥଣ୍ଡା ହେଇଗଲାଣି। ଆମେ ଏବେ ଆକୁ ଏମିତି ଭଲକି ସବୁଗୁଡ଼ା ମିଶାଇ ନେବା। ସବୁଆଡ଼ୁ ମିଶାଇ ଦେବା ଭଲକି। ମିଶାଇକି ତାପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାରେ ରଖିବା। ଏବେ ଆମେ ଆକୁ ଏମିତି ଜାର୍ରେ ନେଇକି, ମୁଁ ଏଇ ଛୋଟ ଜାର୍ଟା ନେଇଛି, କାହିଁକିନା ମୋତେ ଭଲ ଲାଗେ ଏଇ ଛୋଟ ଜାର୍ରେ ଗ୍ରାଇଣ୍ଡ କରିବାକୁ, ବହୁତ ପ୍ଲେନ୍ ହେଇଯାଏ। ସେଥିପାଇଁ ଏବେ ଛୋଟ ଜାର୍ରେ ନେଇକି ଆମେ ଆକୁ ଗ୍ରାଇଣ୍ଡ କରିବା।
ଦେଖନ୍ତୁ, ଏଇଟା ଏମିତି ପୁରା ଫାଇନ୍ ହେଇଯିବ, ମାନେ ଗୁଣ୍ଡ ହେଇଯିବ। ଏମିତି ପୁରା ଗୁଣ୍ଡ ହେଇଗଲେ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଏମିତି ସବୁଗୁଡ଼ିକ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲେ ଆକୁ ବଟଲରେ ପୂରେଇ ଆମେ ରଖିନେବା। ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ବି ଏମିତି ଛତୁଆ ଘରେ ବନାନ୍ତୁ। ଆଉ ଆପଣମାନେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ରହୁଛି, bye bye, take care, good night.